ଯଦି ଆପଣ ଏହି ପାର୍ବଣ ଋତୁରେ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ ଗତ 9 ବର୍ଷ ମଧ୍ୟରେ ମୋଦୀ ସରକାର ବିଭିନ୍ନ ବିଭାଗ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନା ଅଧୀନରେ ସରକାର ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ସର୍ବନିମ୍ନ ଦଲିଲରେ ସୁଧ ହାରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରନ୍ତି। ତେବେ ଆସନ୍ତୁ ଜାଣିବା ଏହାର ଫାଇଦା, ଏହି ଯୋଜନାର ସବିଶେଷ ତଥ୍ୟ। ନୂଆ ପିଢ଼ିର ଯୁବକଯୁବତୀମାନଙ୍କ ମଧ୍ୟରେ ଉଦ୍ୟୋଗୀତାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ସରକାର ଶିଶୁ ବର୍ଗରେ ଲୋନକୁ ପ୍ରାଧାନ୍ୟ ଦିଅନ୍ତି। ଏହାପରେ କିଶୋର ଏବଂ ତରୁଣ ବର୍ଗର ଲୋନ୍ ଦିଆଯାଏ। ସୁଧହାର ବିଷୟରେ କହିବାକୁ ଗଲେ, ଆରବିଆଇର ନିର୍ଦ୍ଦେଶାବଳୀ ଅନୁଯାୟୀ ଲୋନ୍ ପ୍ରଦାନକାରୀ ସଂସ୍ଥା ଦ୍ୱାରା ଏହା ସ୍ଥିର ହୋଇଛି। ଏହି ଯୋଜନା ଅଧୀନରେ ମୁଦ୍ରା କାର୍ଡ ମଧ୍ୟ ଉପଲବ୍ଧ। ଏହା ଏକ ଡେବିଟ୍ କାର୍ଡ ପରି ରହିଛି। ଏହି ଯୋଜନା ଅଧୀନରେ ଆବେଦନ କରିବାକୁ ପାସପୋର୍ଟ ସାଇଜ୍ ଫଟୋ, ଆଇଡି, ଠିକଣା ପ୍ରୁଫ୍ ପରି ଡକ୍ୟୁମେଣ୍ଟ ରହିବା ଉଚିତ। ବିସ୍ତୃତ ସୂଚନା ପାଇଁ www.mudra.org.in ବା ଅଫରିନ୍କୁ ଯାଇ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।